କଳିଙ୍ଗ ସୋସିଆଲ ୱାର୍କସ କମିଟି ପକ୍ଷରୁ ଦହି ପାଣି ଓ ଟ୍ରଫି ବଣ୍ଟନ। କଟକ ମିଶନ ରୋଡ ପାର୍ଶ୍ୱରେ ସୂତାହାଟ ସ୍ଥିତ କଳିଙ୍ଗ ସୋସିଆଲ ୱାର୍କସ କମିଟି ଆନୁକୂଲ୍ୟରେ ରାସ୍ତାରେ ପ୍ରଚଣ୍ଡ ରୌଦ୍ରତାପରେ ଯାତାୟାତ କରୁଥିବା ତୃଷାର୍ତ୍ତ ପଥିକମାନଙ୍କୁ ଦହିପାଣି ଓ ରିକ୍ସା ଚାଳକମାନଙ୍କୁ ଧଳା ଟୋପି ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ କମିଟିର ସଭାପତି ୱାସମୁଲ ହକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମଟିକୁ ଉପଦେଷ୍ଟା ଏସ୍ କେ କଲାମ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଏମ୍ଡି ନିଆଜ ଅହମ୍ମଦ, ଯୁଗ୍ମ ସମ୍ପାଦକ ଦିଲ୍ଲୀପ କୁମାର ସାହୁ, ପରିଚାଳନା ସମ୍ପାଦକ ଖଲିଲ ଖାଁ, କୋଷାଧ୍ୟକ୍ଷ ଜୁନେଦ ଖାଁ ପ୍ରମୁଖ ପରିଚାଳନା କରିଥିଲା ବେଳେ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଚଳିତ ମାସ ପ୍ରତି ରବିବାର କାର୍ଯ୍ୟକ୍ରମ କରିବେ ବୋଲି ସୂଚନା ପ୍ରଦାନ କରିଥିଲେ। ଶେଷରେ ଯୁଗ୍ମ ସମ୍ପାଦକ ଦନିଲ ସାହୁ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କଳିଙ୍ଗ ସୋସିଆଲ ୱାର୍କ କମିଟିର ଜଣେ ସଦସ୍ୟ।
କ'ଣ ଆଜିର
ଆଜି ଆମେ ଜଳଛତ୍ରର ଆଜି ଛୋଟିଆ ଗୋଟେ ପ୍ରୋଗ୍ରାମ କରିଛୁ। ଆଉ ପ୍ରତ୍ୟେକ ବର୍ଷ ପୂର୍ବ ବର୍ଷ ଭଳିଆ ଏ ବର୍ଷ ବି ମଧ୍ୟ ଆମେ ଜଳଛତ୍ରର ପ୍ରୋଗ୍ରାମ କରିଛୁ।
କେତେ ଦିନ ଏସବୁ ଚାଲିବ?
ଏଇଟା ପ୍ରତ୍ୟେକ ଏ ମାସ ପୁରା ପ୍ରତ୍ୟେକ ରବିବାର ଆମେ ଏମିତିଆ ଜଳଛତ୍ର ପ୍ରୋଗ୍ରାମ କରିବୁ, ଆମ କମିଟି ତରଫରୁ ନିଷ୍ପତ୍ତି ହେଇଛି।
ଆଉ ଟୋପି କେତେ ଆଣିଛନ୍ତି, କେତେ?
ଆମେ 200 ଖଣ୍ଡେ ଟୋପି ଆଣିଛୁ। ରିକ୍ସା ଟଲିରେ ଯେଉଁ ଯାଉଛନ୍ତି ଭାଇମାନେ, ଖରା ଦାଉରୁ ରକ୍ଷା ପାଇବା ପାଇଁ ତାଙ୍କୁ ଟୋପି ଆଉ ଦହି ପାଣି ବ୍ୟବସ୍ଥା କରାହେଇଛି।
ଆଉ ସବୁ କ'ଣ ସୋସିଆଲ କଳିଙ୍ଗ?
ପ୍ରତ୍ୟେକ ବର୍ଷ କଳିଙ୍ଗ ସୋସିଆଲ ୱାର୍କ କମିଟି ତରଫରୁ, ମେମ୍ବରମାନଙ୍କ ତରଫରୁ ଯାହା ସାହାଯ୍ୟ ସହଯୋଗ ହେଉଛି, ଆମେ ତାକୁ ନେଇ ପ୍ରତ୍ୟେକ କାର୍ଯ୍ୟ ଯେମିତିଆ କଥା ନେଇଛୁ କମିଟି ତରଫରୁ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବୁ। ଆଗକୁ ଯେମିତିଆ ସୁବିଧା ସୁଯୋଗ ଆମ ପାଖରୁ ହୁଏ, ଆମେ ତାଙ୍କ ପାଖରେ ଗରିବ ଲୋକଙ୍କୁ ପହଞ୍ଚାଇବାକୁ ଚେଷ୍ଟା କରିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।